ଆଞ୍ଚଳିକ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଡୁଙ୍ଗୁରିପାଲିରୁ ବିନିକା ରାସ୍ତା PWD ବିଭାଗ ପକ୍ଷରୁ ଚାଲିଥିବା ରାସ୍ତା କାମର ସାଲେପାଲି କେନାଲ ବ୍ରିଜ୍ କାମ ଚାଲିଥିବା ବେଳେ ଅସ୍ଥାୟୀ ପୋଲରେ ଗାଡ଼ିମାନେ ଯିବା ଆସିବା କରୁଥିଲା। ହେଲେ ବର୍ଷାରେ ପୋଲ ଦବିଯାଇ ଧୋଇ ହୋଇଯାଇଥିଲା, ଯାହାଫଳରେ ଗାଡ଼ି ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। ବସ୍ରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ଦେଖିବାକୁ ମିଳିଥିଲା। ଠିକାଦାର ଓ ପ୍ରଶାସନର ଅବହେଳା ଯୋଗୁଁ ଲୋକେ ବହୁତ ହଇରାଣ ହେଉଛନ୍ତି। କେଉଁଠି ରାସ୍ତାରେ ବାଲି ଗେଟି ଗଦା କରି ରାସ୍ତାରେ ରଖି ଦେଉଛନ୍ତି, ଯାହାଫଳରେ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କର ମଧ୍ୟରେ କାମକୁ ନେଇ ଉତ୍ତେଜନା ଓ ଅସନ୍ତୋଷ ଦେଖାଯାଇଥିଲା।